ନମସ୍କାର ଦର୍ଶକ ବନ୍ଧୁ, ସଂସାର ଓ ଆଧ୍ୟାତ୍ମର ପଥ ପରସ୍ପର ବିପରୀତ କିପରି, ଚାଲନ୍ତୁ ସେ ବିଷୟରେ ସମ୍ୟକ ଆଲୋଚନା କରିବା। ସଂସାର ଓ ଆଧ୍ୟାତ୍ମ ଦୁଇଟିର ରାସ୍ତା ଅଲଗା। ଗୋଟିଏ ବାହାର ଆଡ଼କୁ ଖୋଲିଥାଏ ତ ଅନ୍ୟଟି ଭିତର ଆଡ଼କୁ ଯାଇଥାଏ। ସାମର୍ଥ୍ୟ ଅନୁରୂପ ବାହାରୁ ଭିତରକୁ ଓ ଭିତରୁ ବାହାରକୁ ଗମନ କରାଯାଇପାରେ, କିନ୍ତୁ ଏଥିପାଇଁ ଉପଯୁକ୍ତ ମୂଲ୍ୟ ଦେବାକୁ ପଡ଼ିଥାଏ। ସାଧାରଣ ରୂପେ ସଂସାର ଏକ ଗହଳିପୂର୍ଣ୍ଣ ସ୍ଥାନ ଓ ଆଧ୍ୟାତ୍ମ ଏକାତ୍ମ ଏବଂ ଏକାନ୍ତର ଅନ୍ତର୍ଯାତ୍ରା ଅଟେ। ଯେଉଁଠି ଗହଳି ଥାଏ ସେଠାରେ ଏକାନ୍ତ ନଥାଏ ଓ ଏକାନ୍ତରେ ଗହଳି ନଥାଏ। ସଂସାର ଏକ ପ୍ରବଳ ଆକର୍ଷଣ, ଯାହାକୁ ସକ୍ରିୟ ପ୍ରୟାସ ବିନା ଅନୁଭବ କରାଯାଇପାରେ। କିନ୍ତୁ ଆଧ୍ୟାତ୍ମ୍ୟ ତ ସେହି ଯାତ୍ରାର ନାମ, ଯାହା କରିବା ପାଇଁ ବ୍ୟକ୍ତିତ୍ୱର ଶୀର୍ଷାସନ କରିବା ପାଇଁ ପଡ଼ିଥାଏ। ମନରେ ସଂସାର ଥିଲେ ସଂସାର ଭ୍ରମିତ କରାଇଥାଏ। ପୁଣି ଯେତେବେଳେ ସଂସାର ମନଠାରୁ ହଟିଯାଏ, ସେତେବେଳେ ଆଧ୍ୟାତ୍ମ ପ୍ରାରମ୍ଭ ହୋଇଥାଏ। ଆଧ୍ୟାତ୍ମ୍ୟ ସମସ୍ତ ସମସ୍ୟାର ସମାଧାନ ଓ ଗଭୀର ଉପଲବ୍ଧି ମଧ୍ୟ। ଏହା ଅନ୍ତର୍ଯାତ୍ରା ଅଟେ। ଏହି ଯାତ୍ରା ସର୍ବୋଚ୍ଚ, ତେଣୁ ଏହି ଯାତ୍ରା ପାଇଁ ବାହାରି ଯିବା ଉଚିତ, ଯେଉଁଠି ସମସ୍ତ ଇଚ୍ଛା, କାମନା ଏବଂ ତୃଷ୍ଣା ବିଲୀନ ହୋଇଯାଏ ଓ ମନୁଷ୍ୟକୁ ନିଜର ଆତ୍ମରୂପ ଉପଲବ୍ଧି ହୋଇଯାଏ। ଏହା ଜୀବନର ଉଦ୍ଦେଶ୍ୟ ଏବଂ ଏକମାତ୍ର ଉପଲବ୍ଧି ମଧ୍ୟ। ତେଣୁ ପ୍ରତ୍ୟେକ ମନୁଷ୍ୟ ଜୀବନରେ ଏହି ଉପଲବ୍ଧି ପ୍ରାପ୍ତ କରିବା ଉଚିତ ଏବଂ ଏସବୁ ଜ୍ଞାନ ସେ ପାଇପାରିବ କେବଳ ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରିବା ଦ୍ୱାରା। ତେବେ ଚାଲନ୍ତୁ ଗାୟତ୍ରୀ ମନ୍ତ୍ର ଜପ କରିବା। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଗାୟତ୍ରୀ ମାତା କି ଜୟ।